ବିନା ପରିଶ୍ରମରେ ସହଜରେ ଆଉ ସ୍ୱଳ୍ପ ସମୟରେ ଅର୍ଥ ଉପାର୍ଜନ କରିବା ପାଇଁ କିଛି ଲୋକ ଯୋଜନା କରିଥାନ୍ତି, ଆଉ ସେ ଷଡ଼ଯନ୍ତ୍ରରେ ଆଉ କିଛି ଲୋକଙ୍କୁ ଭାଗିଦାରୀ କରିଥାନ୍ତି ଏବଂ ଆଉ କିଛି ଲୋକ ଏ ଷଡ଼ଯନ୍ତ୍ରର ଶିକାର ହେଇଥାନ୍ତି। ଏଭଳି ଘଟଣା ଘଟିଛି ସମ୍ବଲପୁରରେ ନକଲି ସୁଇପର ଚାକିରି ଘଟଣାରେ। ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ, ସେମାନେ ପଦ୍ମାବତୀ ଏବଂ ରାହୁଲ, ଏହି ଘଟଣାରେ ଗିରଫ ହେଇକି ଜେଲ୍ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 62 ଲକ୍ଷ ଟଙ୍କା ଜବତ କରାଯାଇଥିଲା, ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ। ସେହିପରି ଚାକିରି ଲୋଭ ଦେଖାଇ ଆଉ କିଛି ଲୋକଙ୍କୁ ସେମାନେ ସୁପରଭାଇଜର ଏବଂ ଏଜେଣ୍ଟ ହିସାବରେ ନିଯୁକ୍ତି ଦେଇଥିଲେ ଏବଂ ସେମାନଙ୍କ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ସଂଗ୍ରହ କରିଥିଲେ। ସେମାନେ ମଧ୍ୟ ସେଥିରେ ଫସିଥିଲେ ଏବଂ ଇତିମଧ୍ୟରେ ଆଉ ଜଣେ ମହିଳା ସୁପରଭାଇଜର ଯିଏକି ସ୍ୱର୍ଣ୍ଣପ୍ରଭା ପାଢ଼ୀ, ସିଏ ମଧ୍ୟ ଏହାର ଶିକାର ହେଇଥିଲେ ଏବଂ ସିଏ ମଧ୍ୟ ସୁପରଭାଇଜର ଭାବେ କାମ କରୁଥିଲେ ଏବଂ ପାଖାପାଖି ସିଏ ଏକୁଟିଆ 64 ଲକ୍ଷ ଟଙ୍କା ସଂଗ୍ରହ କରିଥିଲେ ଏବଂ ଯେତେବେଳେ ଲୋକମାନେ ଟଙ୍କା ମାଗିଥିଲେ ସେଥିରୁ ବର୍ତ୍ତିବା ପାଇଁ ସେ ବିଷ ପିଇକି ଇତିମଧ୍ୟରେ ତାଙ୍କର ମୃତ୍ୟୁ ଘଟି ସାରିଛି ଏବଂ ପୋଲିସ ଇତିମଧ୍ୟରେ ଆଉ 18 ଜଣଙ୍କୁ ପୁଣି ଅଟକ ରଖିଛି ଏବଂ ସେମାନଙ୍କ ନିକଟରୁ ଦ୍ୱିତୀୟ ପର୍ଯ୍ୟାୟରେ 13 ଲକ୍ଷ ଟଙ୍କା ଜବତ କରିଛି। ଆଗକୁ ଏଇ ଘଟଣା କି ମୋଡ଼ ନେବ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସମ୍ବଲପୁର ଏସ୍ପି ମୁକେଶ ଭାମୁ। ସାର୍, ଏଇ ଘଟଣା ବହୁତ ଲମ୍ବା ଏବଂ ଯୋଜନାବଦ୍ଧ ଭାବେ ପ୍ରାୟ ବର୍ଷେ ହେଲା ଚାଲିଥିଲା। ପୋଲିସ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମେ 62 ଲକ୍ଷ ଟଙ୍କା, ପରେ 13 ଲକ୍ଷ ଟଙ୍କା ଜବତ କଲା। ଆଗକୁ ପୋଲିସର ଷ୍ଟେପ୍ କ'ଣ ରହିବ?
ଦେଖନ୍ତୁ, ଇନିସିଆଲି ଆପଣଙ୍କ ମାଧ୍ୟମରେ କହୁଛି କି ଲୋକଙ୍କୁ ଆୱେର ରହିବା କଥା। ଯେଉଁ ଟାଇପ୍ରେ ସ୍ପେଶାଲି ଯେଉଁ ଦୁଇଟା ମେନ୍ ଅଭିଯୁକ୍ତ ଥିଲେ, ଆଗରୁ ଗୋଟେ କାହାଣୀଟା ବଣାଉଥିଲେ କି ଆମେ ମାନେ କିଏ ଲୋକମାନେ ଭୁବନେଶ୍ୱରରୁ ମାଷ୍ଟର ମାଇଣ୍ଡ ହିସାବରେ କାମ କରିଥିଲେ, ତାଙ୍କର ଯୋଜନା ଥିଲା। ତାଙ୍କୁ ଆମେ ରିମାଣ୍ଡରେ ଆଣିଲେ। ରିମାଣ୍ଡରେ ଆଣିଲା ପରେ ଜଣାପଡ଼ିଲେ କି ସେ ନିଜେ ହିଁ ପ୍ଲାନିଂ ଥିଲା। ସେ
ରାହୁଲକୁ ରିମାଣ୍ଡରେ ଆଣିଲେ, କେତେ ଦିନିଆ ରଖିଲେ ରିମାଣ୍ଡରେ ଆଣିଥିଲେ?
ତାକୁ 2 ଦିନ ଆମେ ରିମାଣ୍ଡରେ ଆସିକି ତାଙ୍କୁ ପଚରା ଉଚରା କରାଯାଇଛି। ପଚରା ଉଚରାରୁ ଏଇଟା ଜିନିଷଟା ବାହାରିଲେ କି ସେ ନିଜେ ହିଁ ପ୍ଲାନ୍ କରିଥିଲା। ଆଗରୁ ସେ ଡେଲିଭରି ବୟ ହିସାବରେ କାମ କରିଥିଲା, ଟିକେ ମାଇଣ୍ଡେଡ଼ ପିଲା ସେ। ତାଙ୍କ ପାଖରେ ଏଇଟା ଆସିଲା କି ମୁଁ କେଉଁ ହିସାବରେ ଏମିତି ଗୋଟେ ବଡ଼ ସର୍କିଟ୍ ତିଆରି କରିପାରିବେ, ଯାହାରୁ ମୁଁ ପଇସା ଟଙ୍କା କମାଇ ପାରିବେ, ଲୋକକୁ ଏଙ୍ଗେଜ୍ ବି କରିପାରିବେ। और ଏ ଆଗରୁ ସେ ପାଖାପାଖି 5-6 ମାସରୁ ସେ ପ୍ଲାନିଂରେ କରୁଥିଲେ। ତାପରେ ତାଙ୍କ ଲୋକ ଏଡ୍ ହେଲେ, କିଛି ଖବର ଆସିଲା କି ତାଙ୍କ ସାକ୍ଷ୍ୟ ଦେବାକୁ ଆମେ କିଏ ଆସିଲେନି। ତାପରେ ପୁଲିସ ନିଜର ସୋର୍ସ ଲଗାଇକି ତାଙ୍କୁ ଧରାଯାଇଛି। ଆପଣ ଯେମିତି କହିଲେ, 75 ଲାଖ ଟଙ୍କା ଆମେ ଆଜି ପର୍ଯ୍ୟନ୍ତ ତାଙ୍କୁ ସିଜ୍ କରିଦେଇଛୁ। ପାଖାପାଖି 1800ରୁ 2000 ଲୋକମାନେ ଇମ୍ପାକ୍ଟ ହେଇସାରିଛି। ଯେଉଁ ଦିନ ଆମେ ତାଙ୍କୁ ଆରେଷ୍ଟ କରିଥିଲୁ, ସେଦିନ ହିଁ ଆପଣମାନେ ଦେଖିଲେ ପାଖାପାଖି 4000 ଲୋକମାନେ ସମାଗମରେ ଆସିଥିଲେ।
ରାହୁଲ ଠାରୁ ଆପଣ ଯେଉଁ ଆଣିଥିଲେ, ତ ରିମାଣ୍ଡରେ ଆଣିଥିଲେ, ଇଣ୍ଟରୋଗେସନ ସମୟରେ କ'ଣ ସବୁ ତଥ୍ୟ ତାଠୁ ବାହାର କଲେ?
ତାଙ୍କର ସେ ମାଇଣ୍ଡରେ ଆମେ ଜଣାପଡ଼ିଲୁ ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା। ତାଙ୍କ ଉଦ୍ଦେଶ୍ୟ ଥିଲା କି ଯଦି ଲୋକମାନଙ୍କୁ ସେ ଲୋକର ପଇସାକୁ ୟୁଜ୍ କରିବେ ପ୍ରଥମେ ଇନିସିଆଲି ଲୋକ ପାଇଁକୁ ତାଙ୍କୁ ୟୁଜ୍ କରିକି ତାପରେ ଫାଇନାଲି ସେ ନିଜର ବେନିଫିଟ୍ କମାଇବେ। ସେ ନିଜର ଜନାଧାର ବି ବଢ଼ାଇବାକୁ ଚାହୁଁଥିଲା, ବଡ଼ ଟ୍ରେଲ୍ ସେ ମନି ଟ୍ରେଲ୍ ଏଷ୍ଟାବ୍ଲିଶ କରିବାକୁ ଚାହୁଁଥିଲେ और ଲୋକମାନଙ୍କୁ ବି ବେଶୀ ଅସୁବିଧା ହେଉନଥିଲା କି ଇନିସିଆଲି ସେ ଖାଲି 12,000 ଟଙ୍କା ଦେବେ, ସେ ବେଶୀ ବଡ଼ ରକମ ନାହିଁ, ତାପରେ ସେ ପୁନଃ ପାଇବେ और ଖାଲି ଫଟୋ ଟାକା ଯେ ତାଙ୍କୁ କାମ ବି କରିବାକୁ ପଡ଼ିବନି। ଏଜେଣ୍ଟ ମାନଙ୍କୁ ବି ସେମିତି ସେମାନେ ମୋଟିଭେଟ୍ କଲେ। ଏଜେଣ୍ଟ ମାନେ ବି ଇନିସିଆଲି ସେ ତାଙ୍କୁ କିଛି ପଇସା ଦେଇଥିଲେ, ବିଶ୍ୱାସରେ ଆସିଥିଲେ। ତାପରେ ତାଙ୍କର ପ୍ଲାନିଂ ଥିଲା ଏମିତି କରିକି ମୁଁ ପାଖାପାଖି 15ରୁ 20 ହଜାର ଲୋକମାନଙ୍କୁ ଏଙ୍ଗେଜ୍ କରିବେ। ଯଦି ଏ ଫର୍ମୁଲା ଏଠି ସକ୍ସେସଫୁଲ୍ ହେଇଯିବେ ତ ଅନ୍ୟ ଜିଲ୍ଲାକୁ ବି ସେମାନେ ପ୍ଲାନ୍ କରିଥିଲେ। ଯେମିତି ସୋନପୁରରେ ସେ ଲୋକକୁ ଆଣିଥିଲେ, କିଛି ବରଗଡ଼ରେ ଏଜେଣ୍ଟ ତିଆରି କରିଥିଲେ। ତାପରେ ତାଙ୍କର ଥିଲା କି ବଡ଼ ଯେଉଁଠି ବି ମ୍ୟୁନିସିପାଲ କର୍ପୋରେସନ୍ ହେବ, ସେଟା ସେମାନେ ତାଙ୍କର ପ୍ଲାନିଂ କରିପାରିବେ ଅନ୍ୟ ଜାଗାରେ ବି। ଲେକିନ୍ ଯେହେତୁ ସେ ପ୍ଲାନିଂ ତାଙ୍କର ଏକ୍ସପୋଜ ହେଇଯାଇଛନ୍ତି, ତାପରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ପଇସାକୁ ନେଇକି ମୁଁ ଫରାରୀ ମାରିଯିବେ। ପୁଲିସ ପାଖରେ ସେ ଖବର ଆସିଲା ପରେ ଆମେ ତାକୁ ରେଡ୍ କଲେ ସେଟାରୁ।
ପାଖାପାଖି କ୍ଷତିଗ୍ରସ୍ତଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ପାଖାପାଖି 2000 ପହଞ୍ଚୁଛି।
और जो दिन से ତାଙ୍କୁ ଆରେଷ୍ଟ କରିଥିଲା, ସେଦିନ ଆପଣ ଦେଖନ୍ତୁ 4000 ଲୋକ ଥିଲେ। ସେ ଯଦି ପୁଲିସ ନା ଆକ୍ସନ୍ କରିଥାନ୍ତେ ତ ଆପଣ और ତାଙ୍କର ଯୋଉ ଚେନ୍ଟା ଅଛି ସେ ବଢ଼ି ବଢ଼ିକି ଯାଇଥିଲେ, କିନ୍ତୁ ସେଦିନ ବହୁତ ଲୋକମାନେ ଗ୍ୟାଦରିଂ ହେଇଥିଲେ ତାଙ୍କ ବିଶ୍ୱାସ କରିକି। ଅଲ୍ଟିମେଟଲି ତାପରେ ଆମେ ତାକୁ ଯେଉଁ ଇଣ୍ଟ୍ରୋଗେସନ୍ ଆସିଲେ, କିଏ କିଏ ଲୋକ ଏଙ୍ଗେଜ୍ କରିଥିଲେ, ସେଟାରୁ ଆଜି ବି ଆମେ 18ଟା ଲୋକକୁ ଅଟକ ରଖିଛି, ପଚରା ପୁଚୁରି କରିଛି। ତା ଭିତରୁ କିଏ ଲୋକମାନେ 200 ଲୋକକୁ ଏଙ୍ଗେଜ୍ କରିଛନ୍ତି, କିଏ ଲୋକମାନେ 492 ଲୋକକୁ ଏଙ୍ଗେଜ୍ କରିଛନ୍ତି, ବଡ଼ ବଡ଼ ଏଜେଣ୍ଟ ହିସାବରେ ସେ ଲୋକମାନେ କାମ କରିଛନ୍ତି। ତ ତାକୁ ଆମେ ନାମ ଆଇଡେଣ୍ଟିଫାଇ କରିଛୁ। ତାଙ୍କର ପଇସା ବି ଆଜି 13 ଲାଖ ଟଙ୍କା ବି ଆମେ ଗୋଟେ ମ୍ୟାଡ଼ାମରୁ ସିଜ୍ କରିଛନ୍ତି। ତ ତାଙ୍କର ଉଦ୍ଦେଶ୍ୟ ଥିଲା କି ଆମେ ସେ ଲୋକକୁ ଆଇଡେଣ୍ଟିଫାଇ କରି ଲୋକକୁ ବି ଯେଉଁ ମଝିରେ ଏଜେଣ୍ଟ ହିସାବରେ କାମ କରିଥିଲେ, ତାଙ୍କୁ ବି ଗୋଟେ ଜିନିଷ ଚିନ୍ତା କରିବାର ଥିଲା କି ୱିଦାଉଟ୍ କାମ କରାଇକି କିଏ ଲୋକମାନେ ପଇସା ଦେଇପାରିବେ। ତ ସେଇଟା ବି ସେ ପ୍ରବଳ ରଣନୀତିରେ ଭାଗଥିଲେ। କିଛି ଲୋକ କହୁଥିଲେ ତାକୁ ଏତେ ଦୁର୍ନୀତି ସେ କ'ଣ କେଉଁ ହିସାବରେ କରୁଛନ୍ତି ଜଣା ନଥିଲା।
ମୋର ସବୁ ଅପରେଟିଂ ରହିଥିଲା ଏମିତି କି ଯେ ଲୋକମାନଙ୍କ ଟଙ୍କାରେ ଲୋକମାନଙ୍କୁ ଭୋକୁଆ ବନେଇବା, କିଛି ଲୋକଙ୍କ ଟଙ୍କା ଆଣିକି କିଛି ଲୋକଙ୍କୁ ତାଙ୍କ ଦରମା ବା ୱେଜ୍ ହିସାବରେ ଦେବା, ପୁଣି ନୂଆ ଏଜେଣ୍ଟ କ୍ରିଏଟ୍ କରିବା?
ଯଦି ଆମେ ତାଙ୍କୁ କହିବୁ ତ ବେଶୀ ସ୍ମାର୍ଟନେସ୍ ତରିକାରେ ଯାହାରେ ପଇସା ନେଇଛନ୍ତି ତାଙ୍କୁ କିଛି ପଇସା ଦିଆଯିବ 80%, ମାନେ ସେ ଶିକାୟତ କରିପାରିବେନି। ସେଥିପାଇଁ ଆପଣ ଦେଖନ୍ତୁ, 8-10 ମାସରେ ସେମାନେ ଆରାମରେ ନେଟୱାର୍କ ଚଲାଇ ପାରିଲେ और କିଏ ପୁଲିସକୁ ଏଫଆଇଆର ଦେବାକୁ ଆସିଲେ ନାହିଁ। ପୁଲିସ ପାଖରେ କିଏ ହଁ ଟଙ୍କା ପାଉଛୁ, କିଏ ଅଭିଯୋଗ କରିନଥିଲେ।
ଯେହେତୁ ଟଙ୍କା ପାଉଥିଲେ,
ଲେକିନ ସେଟା ଯେତେଟା ଲୋକ ସେ ବନାଇଛନ୍ତି, ତା ଭିତରୁ କିଛି ଲୋକମାନେ ସେ କମିଶନ ଖାଉଥିଲେ, ସେ ପଇସା ହେଇଗଲା। ତାପରେ ପଇସାକୁ ରୋଟେସନ ହେଇଗଲେ, 80% ପଇସା ପାଉଥିଲେ, ମାନେ ଯେମିତି 10,000 ନେଇଛି, ତାକୁ ଆମେ 8,000 9,000 ଦେବେ, ତାଙ୍କୁ ବିଶ୍ୱାସ ହେଇଥିବ କିଛି କିଛି ପଇସା ମାନେ ଏଜେନ୍ସି କାଟି ଦେଇଛି ଫର୍ଜି କମ୍ପାନୀ ନାମରେ, ସେ ଚେନ୍ଟା ବଢ଼ାଇଥାନ୍ତେ।
ଚେନ୍ଟା ବଢ଼େଇଥାନ୍ତେ।
ତ
ମାର୍କେଟରୁ ଗୁଡ଼ାଏ ଟଙ୍କା ଉଠେଇ ସାରିଲା ପରେ, ଏବେ ଯୋଉ 2000 ଥିଲେ ଭିକ୍ଟିମ୍ ଅଛନ୍ତି, ଗୁଡ଼ାଏ ଲୋକଙ୍କଠୁ ଉଠେଇଲା ପରେ ତାପରେ ଫେରାର ହେଇଥାନ୍ତେ।
ତାପରେ ଯଦି ତାଙ୍କ ପାଖରେ ପଇସାର ଷ୍ଟକ୍ 8-10 କରୋଡ଼ ହେଇଥାନ୍ତେ ତ ସେ ପଳେଇ। ଆଜି ବି ଏବେ ଦେଖନ୍ତୁ, ପାଖାପାଖି 2.5 କରୋଡ଼ର ସେମାନେ ମନିକୁ ରୋଟେଟ୍ କରିସାରିଛନ୍ତି। ତା ଭିତରୁ ଆମେ ଟିକେ ଆଡ଼ଭାନ୍ସ ଇନଫର୍ମେସନ୍ ହିସାବରେ ପଇସାଟା ସିଜ୍, ଯଦି ସେ ପଇସାକୁ ଏଙ୍ଗେଜ୍ କରିଥାନ୍ତେ ପୁନଃ କେଉଁ ଜାଗାରେ, ତ ଏ ପଇସା ବି ଆମେ 75 ଲାଖ ଟଙ୍କା ବି ଆମେ ପାଇନଥାନ୍ତେ।
ଆଉ କିଛି ଏଜେଣ୍ଟ ବା ସୁପରଭାଇଜର ତାଙ୍କ ନିକଟରେ ଆଉ କିଛି ପଇସା ଅଛି? ଯେମିତି ଭାଗ୍ୟଶ୍ରୀ ମହାନନ୍ଦ ଠାରୁ ଆପଣ 13 ଲକ୍ଷ ଟଙ୍କା ସିଜ୍ କଲେ, ସେଭଳି ଅନ୍ୟ ସୁପରଭାଇଜର ଯେଉଁମାନଙ୍କୁ ଆପଣ ଡିଟେନ୍ କରି ପଚରାଉଚରା କରୁଛନ୍ତି, ଆଉ କିଛି ଟଙ୍କା ତାଙ୍କ ପାଖରେ ରଖିଛନ୍ତି କି? ଦ୍ୱିତୀୟ କଥା ହେଉଛି, ସବୁ ଟଙ୍କା ସେ ରାହୁଲକୁ ଦେଇ ଦେଇଛନ୍ତି, ମୁଖ୍ୟ ଅଭିଯୁକ୍ତକୁ, ନା କିଛି ଟଙ୍କା ନିଜ ପାଖରେ ବି ରଖିଛନ୍ତି ସେମାନେ?
ନିଜେ ପାଖରେ ତାଙ୍କ କମିଶନ ହିସାବରେ ଆଇଛନ୍ତି। ବାକି ଯେଉଁ 18ଟା ଏଜେଣ୍ଟ, ସେ କିଛି କିଏ ଲୋକ 4 ଲାଖ ଦେଇଛନ୍ତି, କିଏ 5 ଲାଖ ଦେଇଛନ୍ତି। ସେ ପଇସା ହିଁ ଆମେ ଯେଉଁ 65 62 ଲାଖ ଇନିସିଆଲି ସିଜ୍ କରିଛୁ, ସେଇ ପଇସା ଅଛି। ଏ ମ୍ୟାଡ଼ାମ୍ ବି ଏ ପଇସା ତାଙ୍କୁ ଦେଇବାର ଥିଲା, ଲେକିନ ତା ପୂର୍ବରୁ ପୁଲିସ ତାକୁ ଧରି ଦେଇଛି, ଅଦରୱାଇଜ ଦେଇଥାନ୍ତେ।
ଦେଇଥାନ୍ତେ। ବର୍ତ୍ତମାନ ସମୟରେ ଦୁଇଟା, ଗୋଟିଏ ପକ୍ଷରେ ପୋଲିସ ତାଙ୍କୁ ଧରିଛି ଏକାଧିକ ଅଭିଯୁକ୍ତଙ୍କୁ, ହୁଏତ ଗିରଫଦାରୀ ସଂଖ୍ୟା ବଢ଼ିବ। ଆଉ ଗୋଟେ ଚ୍ୟାଲେଞ୍ଜ ବୋଧେ ପୋଲିସ ପାଇଁ ହେବ ଯେ ଟୋଟାଲ ଭିକ୍ଟିମକୁ କେତେ ଅଛନ୍ତି କ୍ଷତିଗ୍ରସ୍ତ ତାଙ୍କୁ ଚିହ୍ନଟ କରିବା ଏବଂ ଯେଉଁ ଜବତ ଟଙ୍କା ରହିଛି ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା। କାରଣ ଇଏ ହେଉଛି ପୁରା ଗୋଟେ ଲମ୍ବା ପ୍ରୋସେସ୍, ଆଇନଗତ ପ୍ରୋସେସ୍। ଯେହେତୁ ସିଜର ଅଛି, ଅନରେବୁଲ କୋର୍ଟଙ୍କର ବୋଧେ ନିଷ୍ପତ୍ତି ବା ତାଙ୍କ ଅର୍ଡ଼ରକୁ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ, ଯେଉଁ ନିରୀହ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ତାଙ୍କର ସେ ପଇସା ମାନେ ଇକଟ୍ଠା କରାଯାଇଛି, ପଇସା ସିଜ୍ଟା ହେଇଛି। ତାପରେ ଆମେ ତାକୁ ଯଦି ପ୍ରପର ପ୍ରୋସିଜରଟା ଫଲୋ କରିବେ, ପ୍ରୋସିଜର ମାନେ ହେବ କିଏ ଲୋକ ଦେଇଥିଲେ, ତାଙ୍କର ଗୋଟେ ଏଜେଣ୍ଟ ମାନେ ଲିଷ୍ଟ ଦେବେ, ତାଙ୍କ ପାଖରୁ ଆମେ ଡକୁମେଣ୍ଟ ନେଇଥିଲେ, ତାଙ୍କ ପାସବୁକ୍, ଚେକ୍ ବୁକ୍, ଯେଉଁ ଫଟୋ ସିଟ୍ ତାଙ୍କୁ ନେଇଥିଲେ, ସେଇଟା ତାଙ୍କ ଘରରୁ ଆମେ ଚେକ୍ କରିବେ। ଲୋକର ଯେଉଁ ପଇସା ଦେଇଥିଲେ ତାକୁ ପଚାରିବେ, ଆପଣ କେଉଁ ଲୋକକୁ ଦେଇଛନ୍ତି। ତାପରେ ଏ ଲୋକଙ୍କୁ ଯେଉଁ ଏଜେଣ୍ଟ ମାନେ ତାକୁ ପଚାରିବେ, ଆପଣ କିଏ କିଏ ଲୋକର ଏଙ୍ଗେଜ୍ କରିଛନ୍ତି, ସେ ଲିଷ୍ଟ ଆମକୁ ଦିଅନ୍ତୁ। କ୍ରସ୍ ଭେରିଫିକେସନ୍ ହେଲା ପରେ କି କିଏ ଲୋକ ଆଗରୁ ପାଇଯାଇଛନ୍ତି ଫାର୍ଷ୍ଟ ଫେଜ୍ରେ, ତାକୁ ଏବେ ଲେଟେଷ୍ଟ କିଏ ଅଛନ୍ତି ଯାହାକୁ ଖାଲି ଆମେ ନେଇଛୁ, ପାଇ କିଛି ନାହାନ୍ତି, ତାକୁ ସ୍କ୍ରୁଟନି କରିକେ ତାପରେ ଆମେ ତାଙ୍କ ପାଖେ ଅଧିକା ଭିକ୍ଟିମ୍ କ'ଣ ପାଇଁ ଇନିସିଆଲି ଯାହା ଲୋକମାନେ ଆଗରୁ 12,000 ଦେଇଥିଲେ ତାକୁ 7,000 8,000 ପାଇଯାଇଥିବ।
କେତେ ଟଙ୍କା ପାଇଛନ୍ତି ସେମାନେ? ଅଧିକ ଭିକ୍ଟିମ୍,
ରିସେଣ୍ଟଲି କେତେଟା ଲୋକ ଏଙ୍ଗେଜ୍ ହେଇଛନ୍ତି, ସେ ସ୍କ୍ରୁଟନି ଟିକେ ଟାଇମ୍ ଲାଗିବ, ଭେରିଫିକେସନରେ ବି ଟାଇମ୍ ଲାଗିବ। ତାପରେ ସେ ବିଷୟରେ ଆମେ ଚିନ୍ତା କରାଯିବ।
ଅଧିକ ଆହୁରି ବି ଅଧିକ ଟଙ୍କା ସିଜର ହେବାର ଅଛି ଆଶା ଅଛି ଲାଗୁଛି?
ନାଇଁ, ଆମେ ଭାବୁଛନ୍ତି କି କାଫି ହଦ ତକ ଆମେ 80%ରୁ ବେଶୀ ରିକଭରି କରିପାରିବେ। ଯଦି ଆପଣ ମାଧ୍ୟମରେ ବି ଆମେ ଆହ୍ୱାନ କରୁଛନ୍ତି, ଯଦି ଅନ୍ୟ କିଏ ଏଜେଣ୍ଟ ଅଛି ଯେଉଁ ଏ କାମରେ ସମ୍ପୃକ୍ତ ଅଛି, ଯଦି ସେ ତାର ଇଣ୍ଟେନସନ୍ ନଥିଲା ତ ସେ ପୁଲିସ, ବୁର୍ଲା ପୁଲିସ ଷ୍ଟେସନ ୟା ଏସ୍ପି ଅଫିସ ଆସିକି ଜଣାଇ ପାରିବେ।
ଗିରଫଦାରୀ ସଂଖ୍ୟା ବଢ଼ିବ?
ଗିରଫଦାରୀ ସଂଖ୍ୟା और କିଛି ବଢ଼ିପାରିବେ। ହଁ।
ଆଉ ଫର୍ଦର ରିମାଣ୍ଡ ପାଇଁ ପ୍ରେ କରିବେ କି ପଦ୍ମାବତୀ କିମ୍ବା ରାହୁଲ, ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ଆରେଷ୍ଟ ଯେଉଁମାନେ ଅଛନ୍ତି?
ନାଇଁ, ଆଉ ପ୍ରୋଭିଜନ ଅଛି, ଆମେ ତାକୁ और ନୂଆ ତଥ୍ୟ ଯଦି ବାହାରିବ ତ ଆମେ ତାକୁ ରିମାଣ୍ଡରେ और ଆମେ ଆଣିପାରିବେ। ଗୋଟେ ଜିନିଷ ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବେ କି ଏଇଟା ସୋସାଇଟିରେ ଏବେ ବହୁତ ଟାଇପ୍ର ଫ୍ରଡ୍ ଚାଲୁଛନ୍ତି, ସ୍ପେଶାଲି ଜବ୍କୁ ନେଇକି, କ୍ୟୁଁକି ଜବ୍ ସମସ୍ତଙ୍କୁ ଦରକାର ହେଉଛନ୍ତି। ତ ଯଦି ଅନ୍ୟ କେଉଁ ଟାଇପ୍ର ବି ଏଜେନ୍ସି ଏମିତି ଅନ୍ୟ କେଉଁ ଟାଇପ୍ ଅଲଗା ଅଲଗା ଡିପାର୍ଟମେଣ୍ଟ ଆଜିକାଲି ଏମିତି ଲୋକମାନେ ରୁମର ବି କରୁଛନ୍ତି और ଅନ୍ୟ ବି ହେଉଛନ୍ତି, ଯଦି କିଛି ବି ଥିବ ଆପଣ କନସର୍ନ ଏଜେନ୍ସିକୁ, ଅଦରୱାଇଜ ଆପଣ ପୁଲିସକୁ ଆସିକି ଜଣାଇନ୍ତୁ। ଆପଣ ନିଜେ ଠକିର ଶିକାର ହୁଅନ୍ତୁନି। ଧନ୍ୟବାଦ।
ଆପଣ ଶୁଣୁଥିଲେ ସମ୍ବଲପୁର ଏସ୍ପି ଯାହା ସୂଚନା ଦେଉଥିଲେ। ଶେଷରେ ଗୋଟେ କଥା କୁହାଯାଇପାରେ, ନକଲି ଚାକିରି ମୋହରେ ପଡ଼ିକି ଦୁଇ ଜଣ ବର୍ତ୍ତମାନ, ଜଣକୁ ବର୍ତ୍ତମାନ ଜୀବନ ହାରିବାକୁ ପଡ଼ିଛି। ଦୁଇ ମୁଖ୍ୟ ଅଭିଯୁକ୍ତ ଏବେ ଜେଲରେ ଅଛନ୍ତି, ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ତେବେ ପ୍ରଶାସନ ପକ୍ଷରୁ ଏକଥା ମଧ୍ୟ ସାଧାରଣ ଲୋକମାନଙ୍କୁ ସୂଚନା ଦିଆଯାଉଛି, ଅବଗତ କରାଯାଉଛି ଯେ ଏଭଳି ନକଲି ଚାକିରି ବା କୌଣସି ପ୍ରଲୋଭନ ବଶବର୍ତ୍ତୀ ନ ହେଇକି ସେମାନେ ତାକୁ କ୍ରସ୍ ଭେରିଫିକେସନ୍ କରନ୍ତୁ, ଯଦି କିଏ ଚାକିରି ପାଇଁ ବା ଟଙ୍କା ବଦଳରେ ଚାକିରି ଯାଚୁଛି। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
Dharitri Jewellers, Hattotta, Talcher.